ଜଗନ୍ନାଥ। ତ ଆଜି ହେଉଛି ଡେ 2। ତ ନୟାଗଡ଼ରେ ଡେ 2। ତ ଚାଲନ୍ତୁ, ଏବେ ଆମେ ହୋଟେଲ ଛାଡ଼ିଲୁ, 2 ଡେ ହେଇଗଲା। ତ ଚାଲନ୍ତୁ, ଏବେ ଯିବା ଫତେଗଡ଼ ରାମ ମନ୍ଦିର, କଣ୍ଟିଲ ନୀଳମାଧବ ଆଉ ଚର୍ଚ୍ଚିକା ଆଉ ବାଙ୍କି ଚର୍ଚ୍ଚିକା। ତ ଚାଲନ୍ତୁ, ସମସ୍ତେ ତଳକୁ ପଳେଇଗଲେଣି। ଦେଖନ୍ତୁ, ଆମେ ହୋଟେଲ ଏବେ ଛାଡ଼ିଲୁ। ବାକି ଯାହା ମୁଁ ଆପଣମାନଙ୍କୁ ବାହାରେ ଅପଡ଼େଟ୍ ଦେବି। ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ସମସ୍ତେ ରେଡ଼ି। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ସମସ୍ତେ ରେଡ଼ି। ଯିବା। ଭାଇ ଚେକ୍ କରିଛନ୍ତି। ଚାଲନ୍ତୁ, ଏବେ ତଳକୁ ଯିବା। ସମସ୍ତେ ଗାଡ଼ି ପାଖରେ ୱେଟ୍ କରିଛନ୍ତି। ଏପଟରେ ଆମର ଥିଲା ଦୁଇଟା ରୁମ୍, ଇଏ ଗୋଟା ରୁମ୍, ସେଠି ଗୋଟେ ରୁମ୍, ଆଉ ଚାରିଟା ରୁମ୍। ଆଉ ଆସ, ଏବେ ଯିବୁ ଟିଫିନ୍ କରିବାକୁ। ଟିଫିନ୍ କରିକି ଖାଇଦେଇକି ଡାଇରେକ୍ଟ ଫତେଗଡ଼ ରାମ ମନ୍ଦିର। ନା, ଆଗେ ନୀଳମାଧବ ଯିବେ, କଣ୍ଟିଲ। ଆଉ ଯେଉଁଠିକି ଗଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇଦେବି। ତ ଚାଲନ୍ତୁ, ଏବେ ହୋଟେଲ ଛାଡ଼ିବା ଟାଇମ୍ ହେଇଗଲା। ସବୁ ରିସେପସନରେ ବସିଛନ୍ତି। ଆସ। ହୋଟେଲ ତ୍ରିନାଥ, ଏଇଟା ହେଉଛି ତାଙ୍କର ପଛପଟ ଗେଟ୍, ଯେଉଁଠିକି ଆମର ଗାଡ଼ି ସାମାନ ରହୁଥିଲା। ତାଙ୍କର ଆଗପଟ ଗେଟ୍ଟା ହେଉଛି ଏଇ ପଟଟା। ଦେଖନ୍ତୁ, ଟ୍ରାଭେଲର ସେଠି ଅଛି। ଦେଖନ୍ତୁ, ଆମେ ଏବେ ହୋଟେଲ ଛାଡ଼ିଲୁ।
ଏପଟେ ଲମ୍ବା ଲମ୍ବା, ସେପଟେ ଛୋଟ। ଇଏ ବଡ଼।
ତ ଦେଖନ୍ତୁ, ଆମେ ଏବେ ବାହାରିକି ପଳେଇ ଆସିଲୁ ନୀଳମାଧବ। ନୀଳମାଧବ ପାଖାପାଖି ଆମେ ହେଇଗଲୁଣୁ। ତ ଗାଡ଼ିଟା ଆମେ ଆକ୍ଚୁଆଲି ତା ପଛ ପଟରେ ଯାଇକି ଛିଡ଼ା ହେଇଯାଇଥିଲୁ। ଦେଖିଲା ବେଳକୁ ଗାଡ଼ି ପୁଣି ଆଗ ପଟକୁ ଆସିଲା। ତ ପୁଣି ଆଗ ପଟରେ ଆସିକି ଛିଡ଼ା ହେଇକି ବାହାରିକି ଆମେ ପଳେଇ ଆସିଲୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତାପରେ ନୀଳମାଧବ କତିରେ ବି ଆମେ ତ ଜାଣିନୁ, ସମସ୍ତେ କହୁଛନ୍ତି ଯେ ବୋଉ ଆଉ ମାଉସୀ ଆସିଛି, ଯେ ମୋ ମାଉସୀର ଟିକେ ଚଢ଼ିବାଟା ବହୁତ କଷ୍ଟ, ମାନେ ଚାଲିବାଟା ଟିକେ କଷ୍ଟ। ଦେଖନ୍ତୁ, ଏଠି ବୋର୍ଡ଼ ବି ଆସିଗଲାଣି ନୀଳମାଧବ ଟେମ୍ପଲ୍। ତ ସେଥିଲାଗି ଆମେ ଟିକେ ସକାଳୁ ସକାଳୁ ପଳେଇ ଆସିଲୁ। ତ ଚାଲନ୍ତୁ, ଆଗେ ମନ୍ଦିରରେ ପହଞ୍ଚିଯିବା।
ସାଥୀ ଆଗ ଦେଇଦେବି, ତାପରେ ଯାହା।
ଆଗ ଯାହା ଦବ, ପୁଡ଼ିଆ ହିସାବରେ ସମସ୍ତଙ୍କୁ ଧରେଇବ।
କିଛି ଅସୁବିଧା ନାହିଁ।
ତାପରେ ପଛରେ ପଛଟା ସେମାନେ କହିବେ କିଏ କ'ଣ ଖାଇବେ।
ଆଗେ ପ୍ଲେଟ୍ ହିସାବରେ ଦେବ।
କିଛି ଆପଣ ବ୍ୟସ୍ତ ହେବା।
15। ହଁ, ଲଙ୍କା ବରାରେ ଲଙ୍କା ପଡ଼ିଛି।
ହଁ, ସିଏ ବି ଗୋଟେ କଥା ଆଜ୍ଞା। କ'ଣ ଖାଇବେ କୁହନ୍ତୁ ଆପଣ?
ଇଟିଲି ଅଛି, ସବୁ ଅଛି, ଖାଇଦିଅ। ଏବେ ଆମେ ଜଳଖିଆ ଖାଇକି ପଳେଇ ଆସିଲୁ। ରାସ୍ତାରେ ଖାଇ ଦେଇକି ଆସିଲୁ ଟିଫିନ୍। ତ ଏବେ ଡାଇରେକ୍ଟ ଆମେ ବାହାରିଗଲୁ ନୀଳମାଧବ, କଣ୍ଟିଲ ନୀଳମାଧବ। ତାପରେ ନୀଳମାଧବରୁ ଆମେ ଡାଇରେକ୍ଟ ଯିବୁ ଫତେଗଡ଼ ରାମ ମନ୍ଦିର। ତ ଏଠି ଦେଖନ୍ତୁ, ସବୁ କେତେ କ୍ଲିନ୍ ଲାଗୁଛି। ରାସ୍ତାଟା ପୁରା ଜଙ୍ଗଲ ଏରିଆ, ଯେମିତିକି ଆମେ ବହୁତ ଛୋଟବେଳେ ଷ୍ଟୋରି ଶୁଣିଥିଲୁ ନୀଳମାଧବର।
ତ ବହୁତ ଆମେ ଆଗରୁ ଆସିବୁ ବୋଲି ବି ପ୍ଲାନିଂ କରିଥିଲୁ, କିନ୍ତୁ ଆସିପାରୁନଥିଲୁ, କାହିଁକିନା ସେମିତି ସୁଯୋଗ ସୁବିଧା ହେଉନଥିଲା। ସେଥିଲାଗି ଆମର ଏଇଥରକ ନୟାଗଡ଼ ପାଇଁ ଟ୍ରିପ୍ ହେଇଥିଲା। ତ ନୟାଗଡ଼ ଗଲେ ଏକାଥରକରେ ଆମେ ଯେମିତି ସବୁ ଜାଗା କଭର୍ କରିପାରିବୁ, ସେଥିଲାଗି ଏଇଥରକ ପ୍ଲାନିଂ ହେଇଥିଲା। ଆମେ ସବୁ ଏଇଥରକ ହିଁ ଆମର ଠାକୁରଙ୍କ ଡୋରି ଲାଗିଲା, ଆମେ ଆସିବୁ। ତ ଏଠି ଦେଖନ୍ତୁ, ପାଖେଇ ଆସିଲାଣି ମନ୍ଦିର। ତ ଆମେ ତ ଜାଣିନୁ କେମିତି କ'ଣ ମନ୍ଦିର, ସେଠିକି ଗଲା ପରେ ସେଠିକାର କେମିତି କ'ଣ ଅଛି ଜଣାପଡ଼ିବ। ତ ସମସ୍ତେ ଜଳଖିଆ ସେଥିଲାଗି ଖାଇଦେଇକି ପଳେଇ ଆସିଲେ। ଏଠି ନୀଳମାଧବରୁ ଡାଇରେକ୍ଟ ଆମେ ଅଳ୍ପ କିଛି ଟିକେ ବୁଲାବୁଲି କରିଦେଇକି ଡାଇରେକ୍ଟ ପଳେଇଯିବୁ ଫତେଗଡ଼ ରାମ ମନ୍ଦିର। ରାମ ମନ୍ଦିରରୁ ଫେରିକି ଆମେ ରାସ୍ତାରେ ବି ଆମର ରୋଷେଇ କରିକି ଖାଇବାରେ ବି ପ୍ଲାନିଂ ଅଛି। ଭାତ ଡାଲମା ଟିକେ ଖାଇ ଦେଇକି ସେଠୁ ଡାଇରେକ୍ଟ ପଳେଇଯିବୁ ବାଙ୍କି ଚର୍ଚ୍ଚିକା। ଠିକ୍ ସନ୍ଧ୍ୟା ଟାଇମ୍ରେ ବାଙ୍କି ଚର୍ଚ୍ଚିକାରେ ଆମେ ପହଞ୍ଚିଗଲେ ଆମକୁ ସନ୍ଧ୍ୟାର ଆଳତିଟାକୁ ଦେଖିବାକୁ ବି ମିଳିଯିବ ଆଉ ମାଆଙ୍କର ବି ଭଲ ଭାବରେ ଦର୍ଶନ ଆମର ହେଇଯିବ। କାହିଁକିନା ଆଜି ବି ଅଛି କୁମାର ପୂର୍ଣ୍ଣିମା। ପରି ଇସୁ ରାନୀ ଆଜି ଇଆଡ଼େ ବାହାରେ କରିଦେଲେ କୁମାର ପୂର୍ଣ୍ଣିମା। ତାଙ୍କର ବି ମନ ରହିବ ଆର ବର୍ଷକୁ ଯେ କୁମାର ପୂର୍ଣ୍ଣିମାରେ ଆମେ ଯାଇଥିଲୁ ବୁଲିବାକୁ। ତ କୁମାର ପୂର୍ଣ୍ଣିମାରେ ମା ଚର୍ଚ୍ଚିକା ଆଜି କୁମାରୀ ଭେଷ ହେଇଛନ୍ତି। ତ ମା ଚର୍ଚ୍ଚିକାଙ୍କୁ ଆଜି ଆମର ଦର୍ଶନ ହେଇଯିବ କୁମାରୀ ପୂର୍ଣ୍ଣିମାରେ। ତ ଏବେ ଆମେ ନୀଳମାଧବକୁ ଦର୍ଶନ କରିବୁ, ତାପରେ ଫତେଗଡ଼ ରାମ ମନ୍ଦିର, ତାପରେ ଚର୍ଚ୍ଚିକା। ତ ଚାଲନ୍ତୁ ଆଗେ ନୀଳମାଧବ ଟେମ୍ପୁଲରେ ପହଞ୍ଚିଯିବା। ଆସ ଦେଖିବା।
ତମେ ଯିବା ଏଇଟା କିନ୍ତୁ ଆଉ ମୁଁ ବି ଯାଇଛି।
ଏବେ ଆଇଥିଲି ବା।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ନୀଳମାଧବ କଣ୍ଟିଲରେ ତ ଠାକୁରଙ୍କ ଦର୍ଶନ କରିସାରିଲୁ। ତ ଇଏ ହେଉଛି ତାଙ୍କର ଆଉ ଗୋଟେ ଦ୍ୱାର ତଳକୁ ଯିବାକୁ। ତ ଦେଖନ୍ତୁ, ଏବେ ଏଠି ଟଙ୍କ ତୋରାଣୀ ପିଆ ହେଉଛି ନୀଳମାଧବ ମନ୍ଦିର ଭିତରେ। ତ ଚାଲନ୍ତୁ ପ୍ରସାଦ ପାଇବା। ପ୍ରସାଦ ପାଇକି ତଳକୁ ଗଲେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଏଠି ଦେଖନ୍ତୁ ପ୍ରସାଦ।
10ଟାରେ କୋଉଠି ବାହାରୁନଥିବ, ଏଠି ବାହାରିବ। ଏଠି 10ଟାରେ ମହାପ୍ରସାଦ ବାହାରିବ, ଫେରେ 12ଟାରେ ଗୋଟେ ଅଛି।
ତ ସାଙ୍ଗମାନେ, ଏବେ ଆମେ ନୀଳମାଧବ ମ୍ୟୁଜିୟମକୁ ଯାଉଛୁ। ମନ୍ଦିରରୁ ଏବେ ଆସିଲୁ, ଏବେ ଯାଉଛୁ ମ୍ୟୁଜିୟମକୁ। ଦେଖ, ଚାଲି ପାରୁନାହାନ୍ତି, ଧରି ଧରିକି ସବୁ ଚାଲୁଛନ୍ତି। ଦେଖନ୍ତୁ, ମୋ ଇସୁ ପୁରା ବେଷ୍ଟ। ଇସୁ ପୁରା ଚାଲି ଚାଲିକି ଆସୁଛି ଗେଲୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ନଦୀ। ଇଏ ହେଉଛି ନୀଳମାଧବର ମ୍ୟୁଜିୟମ। ଆଉ ଏ ତଳ ପଟକୁ ରାସ୍ତା ଅଛି ବା ଏପଟରେ। ନଦୀଟା କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଯେଉଁମାନେ ଆସିଥିବେ ସେମାନେ କଣ୍ଟିଲ ନୀଳମାଧବ ଜାଣିଥିବେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ସୁନ୍ଦର ଭ୍ୟୁ ହେଇଛି କଣ୍ଟିଲ ନୀଳମାଧବ। ଦେଖନ୍ତୁ, ତଳକୁ ଯେତେ ତଳକୁ ଯିବ ସେତେ ସୁନ୍ଦର ଭ୍ୟୁ ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି। ପ୍ଲିଜ୍ ଆସନ୍ତୁ, ଭିଜିଟ୍ କରନ୍ତୁ ଯେଉଁମାନେ ଆସିନାହାନ୍ତି। ଦେଖନ୍ତୁ, ପରିରାଣୀ ଯାଇକି ବସିଗଲେଣି। ନାଇଁ ନାଇଁ, ସେମିତି ଖୁସିରେ ବସିଛନ୍ତି। କେତେ ଜୋରେ ସୁଅ ଭାଇ, ଦେଖନି କେମିତି ସୁଅ। କଣ୍ଟିଲ ନୀଳମାଧବ ବଢ଼ିଆ ସୁନ୍ଦର ଭ୍ୟୁ। ମନ୍ଦିର କେତେ ଉଚ୍ଚାରେ, ଠାକୁର କେତେ ତଳେ।
नो नो रे आजा घुमा के।
କଣଟା ମନ୍ଦିରରୁ ପାଣି ମନ୍ଦିର ବେଢ଼ା ଯାଏଁ ଯୋଉ ହେଇଛି।
ଆମେ ଏବେ ନୀଳମାଧବରୁ ବାହାରିକି ପଳେଇ ଆସିଲୁ। ଯେମିତିକି ମୁଁ କହିଥିଲି, ଆମେ ରାସ୍ତାରୁ ହୋଟେଲରେ ଆମେ ଛାଡ଼ି ଦେଇଥିଲୁ 9ଟା ବେଳେ। ତ ରାସ୍ତାରେ ଆମେ ଜଳଖିଆ ଖାଇକି ଡାଇରେକ୍ଟ କଣ୍ଟିଲୋ ନୀଳମାଧବ ପଳେଇ ଯାଇଥିଲୁ, କାହିଁକିନା ଆମକୁ ନୟାଗଡ଼ରୁ ନୀଳମାଧବଟା ବେଶୀ ଦୂର ନଥିଲା। ଏମିତିକି ଆମକୁ ବୋଧେ ଲାଗିଲା 14 କିଲୋମିଟର ଖଣ୍ଡେ ଥିଲା। ତ ଏଠୁ ଡାଇରେକ୍ଟ ଯାଉଛୁ ଫତେଗଡ଼ ରାମ ମନ୍ଦିର। ନୀଳମାଧବରୁ ଏବେ ବାହାରି ପଳେଇ ଆସିଲୁ, ଏବେ ଫତେଗଡ଼ ରାମ ମନ୍ଦିର ଯିବୁ। ଫତେଗଡ଼ ରାମ ମନ୍ଦିରରୁ ବୁଲି ସାରିଲା ପରେ ତାପରେ ରୋଷେଇ କରି ଖାଇକି ତାପରେ ଘର ପାଇଁ ବାହାରିବୁ। ତ ଏଠି ଦେଖନ୍ତୁ, ଗୀତ ଜୋରରେ ବାଜୁଛି, ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ରାମ ମନ୍ଦିରଙ୍କର ତାର ପାହାଡ଼ ଉପରେ ଯେଉଁ ମନ୍ଦିର, ମନ୍ଦିରର ଜଷ୍ଟ ଟିକେ ଦୂରରୁ ଦେଖାଯାଉଛି। ମୁଁ କ୍ୟାପଚର୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ଏତେ ଦୂରରୁ ହେଇପାରୁନଥିଲା। ତ ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିବା ହେଇଗଲୁଣୁ। ଆଉ ଏତେ ବି ବଢ଼ିଆ ଭ୍ୟୁ ହେଇଛି ବି, ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ହେଇଛି। ତ ଆମେ ଏଇ ଦେଖନ୍ତୁ, ଏଇପଟେ ତାଙ୍କର ଏକଦମ ଗାଁ ରାସ୍ତାରେ ଯାଇଛି। ଯିଏ ଯାଇଥିବ ସିଏ ଜାଣିଛି। ଆମେ ଯେତେବେଳେ ଫାଷ୍ଟ ଏଇପଟେ ଗଲୁ, ଆମକୁ ଲାଗିଲା ଯେ ଏଇ ଜଷ୍ଟ ଏଇ ପାଖରେ ରାମ ମନ୍ଦିର, କିନ୍ତୁ ନାଇଁ, ଏଠୁ ବି ଆହୁରି 5-6 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ପୁରା ଜଙ୍ଗଲ ଏରିଆ ରାସ୍ତାରେ ଯିବାକୁ ପଡ଼ିବ। ତ ଆପଣମାନେ ଦେଖନ୍ତୁ କେତେ କେମିତି ବଢ଼ିଆ ଜାଗା ହେଇଛି, ବଢ଼ିଆ ସୁନ୍ଦର ବି ଲାଗୁଛି। ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଏ ବୈଷ୍ଣୋଦେବୀ ରାସ୍ତାଟା ଯେମିତି ମାନେ ନୂଆ ହେଇଥିଲା, ବୈଷ୍ଣୋଦେବୀ ରାସ୍ତାଟା ଯେମିତି ଲାଗୁଥିଲା ପୁରା ଜଙ୍ଗଲକୁ ମାନେ କାଦୁଅ ରାସ୍ତା, ଇଏ ରାମ ମନ୍ଦିର ବି ସେମିତି ଜଙ୍ଗଲକୁ କାଦୁଅ ରାସ୍ତା। ଦେଖନ୍ତୁ, ଆମେ ଆସିକି ଏବେ ରାମ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ତ ଉପରକୁ ଗାଡ଼ି ଉଠେଇବୁ, ଗାଡ଼ି ନେଇକି ଡାଇରେକ୍ଟ ଉପରକୁ ଯିବୁ କି ତଳେ ଗାଡ଼ି ରହିବ ତାଙ୍କର ସେଠି? ଅଟୋ ତ ଯାଉଛି ଆମେ ଶୁଣିଥିଲୁ। ତ କେମିତି କ'ଣ ଆମେ ଉପରକୁ ଯାଉଛୁ, ସେଠିକି ପହଞ୍ଚିଲା ପରେ ଯାଇକି ଦେଖାଯିବ। ଦେଖନ୍ତୁ, ପୁରା ଆସିକି ରାମ ମନ୍ଦିର ଆମେ ପାହାଡ଼ ତଳେ ପୁରା ପହଞ୍ଚିଗଲୁ। ଏବେ ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ଆମେ ଫତେଗଡ଼ ରାମ ମନ୍ଦିରରେ ପହଞ୍ଚିଗଲୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପାର୍କିଂ ଏରିଆ। ଆମେ କେତେ ତଳୁ ଉପରକୁ ଆସିଛୁ, ପୁରା 4 କିଲୋମିଟର। ଜୟ ଶ୍ରୀରାମ ବୋଲିଏ, ଜୟ ଶ୍ରୀରାମ। ତ ଚାଲନ୍ତୁ, ଏବେ ମନ୍ଦିରକୁ ଯିବୁ। ମନ୍ଦିରକୁ ଗଲା ପରେ ମୁଁ ଆପଣମାନଙ୍କୁ ଉପରଟା ଦେଖାଉଛି କେମିତି କ'ଣ ହେଇଛି। ମୋ ଭିଡ଼ିଓରେ ଆପଣମାନେ ଲାଗି ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ଉପରକୁ ଯିବା, ତାପରେ କଥା ହେଉଛି।
ଉପରକୁ ଯାଇପାରିବୁ।
ତ ଯାଉଛ କୁଆଡ଼େ?
ଭାଇ ଆଉ ଛାଡ଼ିବନି।
ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଏଇଟାକୁ ଭଏସ୍ ଦେଇଦେଉଛି ଆପଣମାନଙ୍କୁ। ସେଥିରେ ତ ସୋର ମୋତେ ଲାଗିଲା, ଭଗବାନଙ୍କର ଯେଉଁ ଘଣ୍ଟି ଆବାଜ, ତାଙ୍କର ଯେଉଁ ସେଠିକାର ଯେଉଁ ମହଲ, ଲୋକଙ୍କର ଯେଉଁ ପାଟିର ଆବାଜ, ଯେଉଁ ଶବ୍ଦ, ଯେଉଁ ଆକର୍ଷଣ, ଯେଉଁଟାକି ମନକୁ ଛୁଇଁ ଯାଉଥିଲା। ମୋତେ ଲାଗିଲା କି ସେଠି କିଛି ମୁଁ ଭଏସ୍ ଦେବାଟା ମୋତେ ଜରୁରୀ ନୁହଁ କି ଆପଣମାନେ ବି ଜାଣିବେ କେମିତି କ'ଣ ସେଠିକାର ମହଲ କେମିତି ଆମକୁ ଫିଲ୍ ହେଉଥିଲା। ଏଇଟା ହେଉଛି ଏଣ୍ଟ୍ରି ପଟ। ତ ଇଏ ତ ନୂଆ ହେଇଛି, କୌଣସି କାମ ଏଠି ଫିନିସିଂ ମାନେ ହେଇନି, ମାନେ ସରିନି। ଏମିତିକି ତା ଚାରିକର ଯେଉଁ ସବୁ ଗଛ ଫଛ ଲାଗିଛି, ସିଏ ବି ଏପର୍ଯ୍ୟନ୍ତ ଠିକ୍ ସେ ମାନେ ଗଛ ନା ବଡ଼ ହେଇଛି। ଯେମିତିକି ପୁରୁଣା ଟେମ୍ପୁଲ ଗୋଟା ଆମେ ଯେମିତି ଦେଖୁଛେ ପୁରୀ, ଆଉ ଏବେ ଆସିଲେ ନୀଳମାଧବ କି ଲଡ଼ୁକେଶ୍ୱର, ତାଙ୍କ ସବୁ ଯେମିତି ସବୁ ପୁରୁଣା ମନ୍ଦିର ଗଛ ଫଛ ସବୁ ଯେମିତି ଓରିଜିନାଲ୍ ଲାଗୁଛି, ଏଠି ସେମିତି ଯେମିତି ସବୁ ଏଠି ସେଇ ଟାଇପ୍ର ଲାଗୁନି, କାହିଁକିନା ନୂଆ ମନ୍ଦିରଟା, 2 ବର୍ଷର ମନ୍ଦିର। ତାପରେ ବି ଭଲ ଲାଗୁଛି। ଯାହା ସବୁ ଏଠି ହେଇଛି ସବୁ ମନ୍ଦିର ଭିତରେ ହିଁ ହେଇଛି। ଏଠି ଦେଖନ୍ତୁ, ଇଏ କେତେ ମସ୍ତି କରୁଛନ୍ତି ଭିତରେ, କାହିଁକିନା ଇଏ ଠାକୁର ଦେଖିପାରିଲେନି, ୟାଙ୍କୁ ସେ ଟିକେ ବାଥରୁମ୍ ପଳେଇ ଯାଇଥିଲେ। ସେତେବେଳୁ ଆସିଲା ବେଳକୁ ମନ୍ଦିର ପହଡ଼ ପଡ଼ିଯାଇଛି। ତେଣୁ କରିକି ମୁଁ ବୁଲି ବୁଲିକି ଭିଡ଼ିଓ ନେଉଥିଲି, ତ ଆପଣମାନଙ୍କ ପାଇଁ ସେୟାର କରିବି ବୋଲିକି। ସେ କହିଲେ, ମୋର ବି ଟିକେ ଭିଡ଼ିଓ ନେଇ ଆସ। ତାପରେ ଏଠି ଦେଖନ୍ତୁ, ମନ୍ଦିରର ଆଗ ପଛ ଲୁକ୍ ମୁଁ ଦେଇଦେଉଛି। ଯେହେତୁ 2 ଘଣ୍ଟା ପହଡ଼ ପଡ଼ିଛି, ପହଡ଼ ମାନେ ଦେଖିବାକୁ ବି ଠାକୁରଙ୍କୁ ତ ପାଇବେନି ନା, ସେଥିଲାଗି ଯିଏ ଯେମିତି ପାଉଛନ୍ତି ସେଲ୍ଫି ଉଠାଉଛନ୍ତି, ଫଟୋ ନେଉଛନ୍ତି। ତାପରେ ଟିକେ ଗୋଟେ ଖାଲି ଡର ଲାଗିଲା ଏଠିକି, ଯେତେବେଳେ ପାହାଡ଼ ଉପରକୁ ଗାଡ଼ିଟା ଆମର ଉଠିଲା, ମୋତେ ତ ବହୁତ ଡର ଲାଗିଲା। ମାନେ ମୁଁ ପୁରା ଆଖି ବନ୍ଦ କରିଦେଲି, ମୋତେ ଏତେ ଜୋର ଡର ଲାଗିଲା। ବାକି ଆପଣମାନଙ୍କୁ ତ କାହାକୁ କେମିତି ଲାଗିବ ମୁଁ ଜାଣିନି, ମୋର ଏଇଟା ଫିଲିଙ୍ଗସ୍ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ତଳେ। ତ କିଛି ମାର୍କେଟିଂ କରିକି ଆମେ ଏଠି ଯାହା ସବୁ ସଉଦା ଆମର ଆଉ କିଛି ନେବାର ଥିଲା, ଖାଲି ପରିବା, ଆଉ ସବୁ ତ ଥିଲା, ସବୁ ଆସିକି ଆଣିକି ଆମେ ଏଠି କଟାକଟି ପାଇଁ ବସିଗଲୁ। ତ ଘଣ୍ଟେ ଭିତରେ ସବୁ କାମ ସରିଲୁ। ମନ୍ଦିରରୁ ଆମେ 12ଟା 11:30 ବେଳେ ଆସିଲୁ। ଏଠି ପୁରା ସବୁ ଜିନିଷ କିଣାକିଣି କରି 12:30 ଭିତରେ ଏଠି ପହଞ୍ଚିଗଲୁ। ଖାଲି ଭାତ ଡାଲି, ସରି, ଭାତ ଡାଲମା ଆଉ ଗୋଟେ ଆଳୁ ଭର୍ତ୍ତା ହେବ, ଆଉ କାକୁଡ଼ି ଆସିଛି, ସାଲାଡ଼ ହେବ, ଏତିକି ହେଉଛି ଖାଇବା। ତ ଏଠୁ ଖାଇସାରିଲା ପରେ ଆମେ ଏଠି ସନ୍ଧ୍ୟା ପୂର୍ବରୁ, ଯେମିତିକି ମୁଁ କହିଥିଲି, ଆମେ ଏଠୁ ବାଙ୍କି ଚର୍ଚ୍ଚିକା ପାଇଁ ବାହାରିଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ और ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତିକି ଯେକୌଣସି ଭିଡ଼ିଓ ମୁଁ ପଠାଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ଦେଖନ୍ତୁ, ଭାତ ଡାଲି ସବୁ ବସିକି ରେଡ଼ି ହେଇଯାଇଛି। ତ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ତ ଏ ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ତ ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଏକ ଭିଡ଼ିଓରେ। ତ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଏଇଠି ରହିଯାଉଛି। ତ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ମୁଁ ଭୁଲି ଯାଇଛି। ତ ଆପଣମାନେ ଯିଏ ବି ଆସିନାହାନ୍ତି ଫତେଗଡ଼ ରାମ ମନ୍ଦିର, ନିଶ୍ଚିନ୍ତ ଆସିକି ଦେଖି ନିଅନ୍ତୁ। Bye bye friends, bye bye, bye bye.